ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆମେ ଭଲରେ ଅଛୁ, ଆଶା କରୁକି ଆପଣମାନେ ଭଲରେ ଥିବେ। ମୁଁ ତ ସ୍କୁଲରୁ ପଳେଇ ଆସିଛି, ଟାଇମ୍ ବି ହେଇଗଲାଣି 5:30 ପାଖାପାଖି। କିନ୍ତୁ ସକାଳୁ ଠାରୁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ସୁଟ୍ ହେଇପାରିନି, କାହିଁକିନା ମୋବାଇଲ ନେଇକି ମୁଁ ପଳାଉଛି। ଆଉ ମୋ ମୋବାଇଲରେ ଯେତେ ସବୁ ଭିଡ଼ିଓ ବନା ହୁଏ ମୋ ମୋବାଇଲରେ ବନା ହୁଏ। ତାଙ୍କ ମୋବାଇଲରେ ବି ମୁଁ ଗଲା ପରେ ସେ ବି କିଛି ଭିଡ଼ିଓ ବନାନ୍ତି, କିନ୍ତୁ ତାଙ୍କ ମୋବାଇଲଟା ଖରାପ ହେଇଯାଇଛି, ସେଥିପାଇଁ କିଛି ଭିଡ଼ିଓ ବନେଇ ହେଉନି। ଆଉ ମୁଁ ଆସିଲା ପରେ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ଘରେ ଗୋଟେ କିଛି ନୂଆ ଆଇଟମ୍ ତିଆରି କରିବା। ଇଏ ନେଇ ଆସିଛନ୍ତି, ବ୍ରେଡ଼୍ ନେଇ ଆସିଛନ୍ତି। ଆଜି ଘରେ ହେବ ପଟାଟୋ ସ୍ୟାଣ୍ଡୱିଚ୍। ୟାଙ୍କୁ ବହୁତ ଭଲ ଲାଗେ। ମୁଁ ଥରେ ବନେଇଛି, କିନ୍ତୁ ଇଏ କେବେ ବି ଖାଇନାହାନ୍ତି, ସେଥିପାଇଁ ଆଜି ମୁଁ ବନେଇବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ମୁଁ ଆଳୁକୁ କାଟିକି ନେଇଯାଇଛି, ତାକୁ ସିଝେଇ ଦେବି। ଆଳୁ ସିଝିବା ପାଇଁ ବସିଗଲା। ଇଏ ବର୍ତ୍ତମାନ ପରିବା କାଟିବା ପାଇଁ ସବୁ ଇଏ ବର୍ତ୍ତମାନ କଟାକଟି କରିବା ପାଇଁ ରେଡ଼ି କରୁଛନ୍ତି। ଏଥିରେ ଆମର ପଡ଼ିବ ଗାଜର ପଡ଼ିବ, କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏସବୁ କାଟି କୁଟି ଦିଅନ୍ତୁ, ତାପରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ଏଠି ସବୁ କଟାକଟି ସରିଯାଇଛି। ପୁରା ଇଏ ଛୋଟ ଛୋଟ କରି ସବୁ ପୁରା ଫାଇନ୍ ଚପ୍ କରିଦେଇଛନ୍ତି, ପୁରା ଛୋଟ ଛୋଟ ପୁରା କରିଦେଇଛନ୍ତି। ପିଆଜ, ଗାଜର, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା। ତାପରେ ଆଳୁ ଯେଉଁ ସିଝେଇଥିଲେ ସେ ଆଳୁରୁ ବି ଚୋପା ଛଡ଼େଇ ଦେଇଛି। ଆଉ ଏଠି ବ୍ରେଡ଼୍ ବି ଅଛି। ଦେଖନ୍ତୁ, ବର୍ତ୍ତମାନ ଆଳୁକୁ ଚକୁଡ଼ି ନେଇଛି। ତା ଦେହରେ ଏ ସବୁ କଞ୍ଚା ଲଙ୍କା ଯେଉଁ କାଟିକି ଯେଉଁ ସବୁ କଞ୍ଚା ଲଙ୍କା, ପିଆଜ ଫିଆଜ ସବୁ ରଖିଥିଲି, ତାକୁ ୟା ଦେହରେ ପକେଇଦେବା।
ମାନେ ଭଲସେ ତାକୁ ଇଏ କରି ଗୋଳେଇ ଦେବ।
ଭଲସେ ଗୋଳେଇ ଦେଇକି ତା ଦେହରେ ଲଙ୍କା ଗୁଣ୍ଡ ବି ପଡ଼ିବ। ଯଦି ଆମେ କଞ୍ଚା ଲଙ୍କା ପକେଇଛନ୍ତି, ତା ଦେହରେ ଆଉ ଟିକେ ଯଦି ରାଗ ଖାଇବା ପାଇଁ ଚାହୁଁଛନ୍ତି, ତା ଦେହରେ ଲଙ୍କା ଗୁଣ୍ଡ ପକେଇ ପାରିବା, ଲୁଣ ବି ପକେଇବା। ଏଟାକୁ ରେଡ଼ି କରିସାରୁ, ତାପରେ କ'ଣ ହେଉଛି ଦେଖିବା।
ବର୍ତ୍ତମାନ ପ୍ରିୟାଙ୍କର ସ୍ୟାଣ୍ଡୱିଚ୍ ପାଇଁ ମସଲା ରେଡି, ସ୍ୟାଣ୍ଡୱିଚ୍ ଷ୍ଟାର୍ଟ କରାଯିବ। ଚାଲନ୍ତୁ ଦେଖିବା ମମି ଆଉ ବାପା କ'ଣ କରୁଛନ୍ତି। ମମି ବର୍ତ୍ତମାନ ଏଠି ଭାଗବତ ପଢୁଛନ୍ତି। ଆଉ ବାପା ସେପଟେ ଟିଭି ଦେଖୁଛନ୍ତି। ଆଉ ଏପଟରେ ପ୍ରିୟା ତାଙ୍କ ସ୍ୟାଣ୍ଡୱିଚ୍ ପାଇଁ ପ୍ରିପେୟାର ପୁରା କରୁଛନ୍ତି। ଆଜି ହେବ ତ, ସରିବ ତ ଆଜି? ସରିବ? କେତେ ସମୟ ଲାଗିବ?
ସରିବ, ମାନେ ଏଗୁଡ଼ା ଏଇଟା ଟାଇମ୍ ଲାଗିବ ନା, ଏଇ ଯୋଉ କଟାକଟି କରିବା ପାଇଁ ଟାଇମ୍ ଲାଗିବ। ମାନେ ଏଇଟାରେ ଖାଲି ମସଲା ଦିଆହବ, ତାପରେ ତାୱାରେ ପଡ଼ିଲା ମାନେ ରେଡି।
ତାୱା ବି ଏପଟେ ପୁରା ଗରମ ହେଲାଣି। ଆଉ ଇଏ କ'ଣ? ଇଏ କ'ଣ ପ୍ରିଲ ବୋଟଲରେ ତେଲ ରହିଛି?
ତେଲ ରଖିଦେଇଛି, ଏଇ ଯୋଉ ମାନେ ସୁବିଧା ହଉଛି, ଏଇଟା ନିଗିଡ଼ିବା ପାଇଁ ସୁବିଧା ହଉଛି ନା। ଏଇଟା ଏଇ ଯୋଉ ସ୍ୟାଣ୍ଡୱିଚଟା ଘିଅରେ ନହେଲେ ବଟରରେ ଦେଇ କରିପାରିବେ, କିନ୍ତୁ ମୁଁ
ନା, ସେଟା ଠିକ ଅଛି। ମତେ ବର୍ତ୍ତମାନ କି ପ୍ରିଲ ବୋଟଲରେ ଇଏ ତେଲ କୋଉ କି ଆଇଡିଆ କିଏ ଦେଇଛି?
ଆଇଡିଆ ଆମ ଘରୁ ମୁଁ ଶିଖିଛି, ମୋ ମା ପାଖରୁ।
ତମ ଘରୁ ଶିଖିକି ଆସିଛ, ଭଲ କରୁଛ ଟିକେ। ବୋଟଲ ପ୍ରିଲ ବୋଟଲ ଦେଖନ୍ତୁ, ପ୍ରିଲ ବୋଟଲରେ ସେ ତେଲ ରଖିଛନ୍ତି। ହଉ, ଘରୁ ତ ଏଇଭଳିଆ ଆଉ ଅଲଗା ଅଲଗା କ'ଣ ସବୁ ଆଇଡିଆ ଶିଖିକି ଆସିବ। ଆଉ
ଦେଖ,
ବର୍ତ୍ତମାନ ତାଙ୍କର ଷ୍ଟାର୍ଟ ହେଇଗଲା। ଏମିତି ରଖିବେ।
ମୁଁ ଏଇଟା ହାତରେ କରେ, ମୋତେ ସୁବିଧା ହେବ। ମାନେ ଗୋଟେ ବ୍ରେଡ୍ ନେବା, ଗୋଟେ ବ୍ରେଡ୍ ନେଇକି ତା ଦେହରେ ଏଇ ଯୋଉ ଆଳୁ ଆଉ ସବୁ ଚପ୍ ହେଇକି ଯୋଉ ସବୁ ପଡ଼ିଛି, ଗାଜର ଫାଜର ସବୁ ପଡ଼ିଛି, ତାକୁ ଆମେ ଦେଇଦେବା। ଦେଇ ସାରିକି ତା ଉପରେ ଆଉ ଗୋଟେ ବ୍ରେଡ୍ ଦେଇଦେବା। ଇଏ ରେଡି ହେଇଗଲା। ବହୁତ କମ୍ ତେଲ ଏଥିରେ ଦିଆହବ।
ମୁଁ ଗୋଟେ ଦେଖଉଛି, ତେଲଟା ଟିକେ ପାଚି ଯାଉ। ତେଲଟା ପାଚିଗଲା ପରେ ଏଇଟା ଦିଆହବ ତାପରେ।
ହଉ, ପକାଅ ଦେଖିବା। ମୁଁ ତ ଶିଖି ନାହିଁ, ତୁମେ ଯାହା କରିବ ଆମେ ଶିଖିବୁ ଆଉ। ବିରାଟ ଜଲ୍ଦି ହେଇଯିବ ଇଏ।
ବହୁତ ଜଲ୍ଦି ହବ, ମାନେ ଗୋଟେ ପଟ ଅଲରେଡି ହେଇସାରିଲାଣି।
ତା ଭିତରେ ଯଦି କଞ୍ଚା ରହିବ?
କଞ୍ଚା କ'ଣ ରହିବ? ଆମେ ତ ଯେତିକି ସବୁ ପରିବା ସେଗୁଡ଼ା ସବୁ କଞ୍ଚା ଖାଆନ୍ତି ନା, ତ ଟିକେ କଞ୍ଚା କଞ୍ଚା ଖାଇଲେ ହିଁ ଭଲ ଲାଗିବ। ଆକୁ ଏବେ କାଟିଦବା, ଏମିତି କରି କାଟିଦବା।
ଏପଟେ ବି ସ୍ଲାଇସ୍ କରି ରଖିଛ ବୋଧେ କାଟିକି। ଭଲ ତ ଲାଗୁଛି ଆଉ ଟେଷ୍ଟ କେମିତି କ'ଣ ହବ ଖାଇଲେ ଜଣା ପଡ଼ିବ।
କାଟିଦବା। ତା ଦେହରେ ଟିକେ ଟମାଟୋ ସସ୍ କରରେ ଦେବି ନା ତା ଉପରେ ପକେଇବି?
ପକାଅ, କିଛି ନାହିଁ, ଯାହା ବି କର।
ଟମାଟୋ ସସ୍ ଦେଇଦେଉଛି। ଟେଷ୍ଟ କରିକି କୁହ କେମିତି ହେଇଛି।
ଫାଇନାଲି ପ୍ରିୟା ଆଣିଛନ୍ତି ସ୍ୟାଣ୍ଡୱିଚ, ଖାଇବା ବର୍ତ୍ତମାନ। ଟେଷ୍ଟି।
ସତ କହୁଛ ନା ମିଛ କହୁଛ?
ଭଲ ଲାଗୁଛି। ଖାଇବ। ଭଲ ଲାଗୁଛି, ଭଲ ଲାଗୁଛି। ଘରେ ହିଁ ବନେଇବା ଟେଷ୍ଟ ଅଲଗା। ଆମେ ତ ଖାଉଛୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ, ବହୁତ ଟେଷ୍ଟି ବି ଲାଗିବ। ଏବେ ଆମେ ଖାଇବୁ, ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ଜୟ ଜଗନ୍ନାଥ।